ଦଧିବାମନ ମହାବିଦ୍ୟାଳୟ ଭଟଲିରେ 10 ଦିବସାତ୍ମକ ସଂସ୍କୃତ ସମ୍ଭାଷଣ ଶିବିର ଉଦଯାପିତ। ଦଧିବାମନ ମହାବିଦ୍ୟାଳୟ ଭଟଲିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ କୁମାର ଦାସଙ୍କ ଅଧ୍ୟକ୍ଷତାରେ 10 ଦିବସାତ୍ମକ ସଂସ୍କୃତ ସମ୍ଭାଷଣ ଶିବିର ଉଦଯାପିତ ହୋଇଯାଇଛି। ଉକ୍ତ ସଭାରେ ଅଧ୍ୟକ୍ଷ ସଂସ୍କୃତ ଭାଷାର ଇତିହାସ ଓ ମୌଳିକତା ତଥା ଏ ଭାଷାର କିଛି ରୋଗକ ଦିଗ ଉପସ୍ଥାପନ କରି ଭାଷା ପ୍ରତି ପ୍ରତିବଦ୍ଧଶୀଳ ତଥା ଆବେଗ ରଖି ଏହାର ପ୍ରଚାର ପ୍ରସାର ସକାଶେ ନିରନ୍ତର ଭାବେ କର୍ମରତ ହେବା ଦିଗରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଭଟଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ମେହେର ମୁଖ୍ୟ ଅତିଥି ଭାବରେ ଯୋଗଦାନ ପୂର୍ବକ ବର୍ତ୍ତମାନ ସଂସ୍କୃତ ଭାଷାର ଉପଯୋଗିତା ବିଷୟରେ ସୁନ୍ଦର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ସଂସ୍କୃତ ଭାରତୀ ପଶ୍ଚିମ ଉତ୍କଳର ଅଧ୍ୟକ୍ଷ ଶ୍ରୀଯୁକ୍ତ ଆୟୁଷ୍ମନ୍ତ ଷଡ଼ଙ୍ଗୀ ସଂସ୍କୃତ ସମ୍ଭାଷଣ ଶିବିରରେ ସହଜ ଓ ସରଳ ସଂସ୍କୃତରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ସୁଶ୍ରୀ ପ୍ରିୟା ବାବୁ, ସମୀକ୍ଷା ସାହୁ, ଲିପ୍ସା ପଟେଲ, ସୁମିତ ଶାହ ପ୍ରମୁଖ ଛାତ୍ରୀଗଣ ସଂସ୍କୃତ ଭାଷାରେ ସ୍ୱକୀୟ ଅନୁଭୂତି କଥନ ସହ ସଂସ୍କୃତ ପଥପ୍ରାନ୍ତ ନାଟକ ପରିବେଷଣ କରିଥିଲେ। ସଂସ୍କୃତ ଅଧ୍ୟାପକ ରାଜୀବ ସାହୁ ଅତିଥି ପରିଚୟ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟାପକ ଆଦିତ୍ୟ ସିଂ ସଭା ସଞ୍ଚାଳନ କରିଥିବା ବେଳେ ଅଧ୍ୟାପିକା ରାଜଶ୍ରୀ ନାଥ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପିକା ପ୍ରତିମା ପଣ୍ଡା, ମୁକ୍ତା କେଶରୀ ସାମ୍ରତ ସମେତ ବହୁ ଅଧ୍ୟାପକ ଅଧ୍ୟାପିକା ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ସଂସ୍କୃତ ବିଭାଗର ଶତାଧିକ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।